ବର୍ତ୍ତମାନ ବଡ଼ ଖବର, ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ କଞ୍ଚୁରୁ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖମ୍ବେଶ୍ୱରୀ ବସ୍ ସହିତ ଏକ ଅଏଲ୍ ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଆମେ ପୁଣି ଥରେ କହି ରଖୁଛୁ, ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ କଞ୍ଚୁରୁ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖମ୍ବେଶ୍ୱରୀ ବସ୍ ସହିତ ଏକ ଅଏଲ୍ ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ମୋ ନାଁ ସୁଜିତ କୁମାର ଦାସ।
ଆଉ କ'ଣ କେମିତି ଘଟଣା ହେଇଥିଲା ଏଇଟା?
ଆଜ୍ଞା, ଆମେ ଭବାନୀପାଟଣାରୁ ବ୍ରହ୍ମପୁର ଆସୁଥିଲୁ ଟ୍ରେନିଂ ପାଇଁ। ଶୋଇ ଦେଇଥିଲୁ ଆଜ୍ଞା। କୋଉଠି କେତେ ଲୋକ କେମିତି ଆକ୍ସିଡେଣ୍ଟ ଆମେ ଜାଣିନୁ। ଆଉ ଗାଡ଼ିରେ ଯାତ୍ରୀ ଥିଲେ।
କେତେ ଜଣ ଆଘାତ ହେଇଥିଲେ କ'ଣ?
କିଏ ଜାଣେ, ମୁଁ ଏତିକି ଜାଣିପାରିନି ଆଜ୍ଞା। ଯେହେତୁ ମେଡ଼ିକାଲରେ ଅଛନ୍ତି ଆଜ୍ଞା, ଦେଖନ୍ତୁ। ମୋର ତ ମାଡ଼ ଭାଇ, ଆମେ ଦୁଇ ଲୋକ ଆସୁଥିଲୁ। ସମସ୍ତଙ୍କୁ ତ ମାଡ଼ ହେଇଛି ଆଉ।
Bureau report, The Republic Odisha 24 News.